ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ବି ମୋ ଚ୍ୟାନେଲକୁ ନ୍ୟୁ ଆସୁଛନ୍ତି, ସେମାନଙ୍କୁ କହିବି ଯେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣମାନେ ହିଁ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ଜମା ବି କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ଭିଡ଼ିଓଟିକୁ ଏନ୍ଜୟ କରିବେ। ଆଉ ଯଦି ସେତିକି ଭଲ ଲାଗେ, ତାହେଲେ ପ୍ଲିଜ୍ ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବେ। ତ ଦେଖନ୍ତୁ, ଦୋକାନ ପାଇଁ ଏସବୁ ଜିନିଷ ଆସିଛି। ପତ୍ରକୋବି ଆଉ ଏଇଠି ଅଦା ରସୁଣ ଆଉ ଏଇଠି ସିମଲା ମିର୍ଚି, ଗାଜର ଆଉ ଏତେ ସାରା ଆଳୁ। କାଇଁ ସେମିତି ହଉଛୁ? ଆଉ ଏଇଠି ଦେଖନ୍ତୁ କଞ୍ଚା ଲଙ୍କା, ଏସବୁ ଦୋକାନ ପାଇଁ ଆସିଛି। ଆଉ ଏଇଠି ବସିକି ମୁଁ ପତ୍ରକୋବି ବର୍ତ୍ତମାନ କାଟ। ଆଉ ସେପଟେ ଅଣ୍ଡା ଆଳୁ ସିଝା ବସେଇ ଦେଇଛି। ସେପଟେ ଅଣ୍ଡା ଆଳୁ ସିଝା ବସିଛି ଚୁଲିରେ। ଆଉ ଏପଟେ ସବୁ କାମ ମୋତେ ଫଟାଫଟ ଫଟାଫଟ କରିବାକୁ ପଡ଼ୁଛି, କାରଣ ବହୁତ ସାରା କାମ, ତା ସାଙ୍ଗରେ ଛୁଆ କାମ ବି ଲାଗୁଛି। ତୋ ସାଙ୍ଗେ ଜୀବନ ରହିଥାଉ। କୁଆଡ଼େ ଆସିଲୁ? କାଗଜ ନେଇକି ଦେଇଦେ, ବାବାକୁ ଦେଇଦେ, କାଗଜ ଦେଇଦେ। ଦେଇଦେଲୁ ନେଇକି। ଏପଟେ ଛୁଆ କାମ ଲାଗୁଛି, ତ ସିଏ ବହୁତ ଦୁଷ୍ଟ ହେଉଛି। ଆଉ ଏପଟେ ସବୁ କାମ କରିବାକୁ ପଡ଼ୁଛି, ଦୋକାନ କାମ, ଏଇଠି ଘର କାମ। ଏ ହେ, ତା ସାଙ୍ଗେ ଲାଗେନି। ଦେଖନ୍ତୁ ମୋ ପୁଅର ଆଉ ମ୍ୟାଗି। ଓଲ ଓଲ, ଦେଇଦେ, ଦେଇଦେ ନେଇକି ବାବାକୁ ଦେଇଦେ, ବାବାଙ୍କୁ ଦେଇଦେ ନେଇକି। ଏଇଥିରେ କିଛି ନାହିଁ ରେ। ଦେଖନ୍ତୁ, ଏଇଠିକିନା ଅଦା ରସୁଣ ଛଡ଼ଉଛନ୍ତି ଦୋକାନ ପାଇଁ ପେଷ୍ଟ କରିବେ ବୋଲି।
ଆସନ୍ତୁ, ଆପଣମାନଙ୍କ ଦୋକାନରେ ଖାଇକି ଯିବେ ରୋଲ, ଚାଉମିନ,
ପକୋଡ଼ା। ଆଉ ଏଇଠି ଅଣ୍ଡା ଆଳୁ ସବୁ ସିଝିଗଲାଣି, ତାକୁ ଏବେ କାଢ଼ିଦେବା। ତ ବର୍ତ୍ତମାନ ଆମର ସବୁ କାମରେ ଲାଗି ପଡ଼ିଛନ୍ତି, ମୋତେ ଟିକେ ହେଲ୍ପ କରିଦେଉଛନ୍ତି। ଆକ୍ଚୁଆଲି ଘର କାମ ନୁହଁ, ଏସବୁ ଦୋକାନ ପାଇଁ ସବୁ କରୁଛନ୍ତି, ସବୁ ମୋ ପାଇଁ କିଛି କରୁନାହାନ୍ତି। ଆଉ ଦୋକାନରେ ହେଲ୍ପ ନ କଲେ ମୁଁ ଏକୁଟିଆ ପାରିବିନି, ଯେହେତୁ ଛୋଟ ପିଲା ଘରେ ନା, ତ ଦୁଇ ଜଣ ଯାକ ମିଶିକି କରିବାକୁ ପଡ଼ୁଛି।
ଲଙ୍କା ହେଇଛି।
ହୁଁ।
ବଢ଼ିଆ ଲଙ୍କା ହେଇଛି।
କଞ୍ଚା ନେଳିଆ ନେଳିଆ ଲଙ୍କା ହେଇଛି, ତ ଭଲ ଲଙ୍କା ହେଇଛି, ବାସ୍ନା ହେଉଛି। ଏଇନେ ସାଙ୍ଗେ ସାଙ୍ଗେ ଆସିଛି ବୋଲି ବାସ୍ନା ହେଉଛି, ଆଉ ପଛରେ ରହିଗଲା ପରେ ଦିନେ ଦୁଇ ଦିନ ସେ ପୁରା ଆଉ ବାସ୍ନା ନା ଫାସ୍ନା। ଆଉ ଏଠି ମୋର ଭାତ ବସିଛି। ଦୋକାନ କାମ କରିକି ସବୁ ଦେଖନ୍ତୁ, ସବୁ କେମିତି ସବୁ ଫୋପଡ଼ା ଫିଙ୍ଗା ହେଇଛି। ସବୁ କାମ ସରିଲା ପରେ ଯାଇକି ଘର ଦ୍ୱାର ପରିଷ୍କାର ହେବ। ଦେଖନ୍ତୁ, ପୁରା ଥାଳି ଖାଲି ସଫା ହେଇଗଲାଣି। ଆଉ ଏଇଠି ସମସ୍ତେ ବସିକି ଖାଉଛନ୍ତି। ମୁଁ ଖାଇସାରିଛି ଆଉ ଏବେ ଯାଉଛି ପିଆଜ ପୁଣି କାଟିବି ଆଉ କାଟିକି ରୋଲ୍ ପାଇଁ କିମା କରିବି। ସେଇଠି ବା ଭଜା ଅଛି।
ଆଲୋ, ଭଜା ବି ନେଇକି ବାପା ଖାଇବେ ସେ।
ଭଜା ଅଛି ବୋଲେ।
ଦେଖନ୍ତୁ, ଖିଆଟା କେମିତି ଲାଗିଲା?
ଭଲ ଲାଗିଲା, ବହୁତ ଉତ୍ତମ। ବୋଉ, ଲଙ୍କା ଦେଇଦେ, ବୋଉ, ଲଙ୍କା ଦେଇଦେ।
ତ ଚାଲନ୍ତୁ, ଏବେ ପିଆଜ କାଟିବି ରୋଲ୍ ମସଲା ପାଇଁକା, କିମା କରିବା ପାଇଁକା ପିଆଜ କଟା ହେବ। ଆଉ କୋବି, ଚିକେନ୍ ଆଉ ପିଆଜ ତାକୁ ମସଲା ବନେଇବି। ଚାଲନ୍ତୁ, ଖାଇକି ଏବେ ଆସିଲି ଜଷ୍ଟ, ପୁଣି କାମରେ ଲାଗିଯିବା। ଚାଲନ୍ତୁ, ଏବେ ରୋଲ୍ ମସଲା ପାଇଁ ମୁଁ କିଛିଟା ମାନେ ପ୍ରସ୍ତୁତ କରୁଛି। ଏଇଟା ଯେଉଁ ରୋଲ୍ ହୁଏ ନା, ତ ରୋଲ୍ ମସଲା ପାଇଁ ଏଇଠି ମୁଁ ମସଲା ରେଡ଼ି କରୁଛି। ତ ମୁଁ ଫାଷ୍ଟ ତେଲ ନେଇକି ଆ ଦେହରେ ପିଆଜ ପକାଇ ଦେଇଛି। ପିଆଜକୁ ଅଳ୍ପ ହାଲକା ଭାଜିବେ, କାରଣ ପିଆଜଟା ଅଳ୍ପ ଅଳ୍ପ ମାନେ ସ୍ଲାଇଡ଼ ଅଳ୍ପ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଟିକେ ଭାଜିବା।
ଆଉ ଏବେ ୟା ଦେହରେ ମୁଁ ଅଳ୍ପ ଟିକେ ସିମଲା ମିର୍ଚି ପକେଇଛି। ଆକୁ ପକେଇକି ଅଳ୍ପ ଟିକେ ଭାଜିଦେବି। ତାପରେ ୟା ଦେହରେ ସବୁ ମସଲା ଆଡ଼୍ କରିବି। ଆଉ ଏବେ ୟା ଦେହରେ ମୁଁ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବି। ଅଦା, ରସୁଣ ଆଉ ଟିକେ କଞ୍ଚା ଲଙ୍କା ବି ୟା ଦେହରେ ପେଷ୍ଟ ହେଇଛି। ଏବେ ଟିକେ ଭଲ ଭାବରେ ମସଲାଟାକୁ କଷେଇଦେବା। ଆଉ ଦେହରେ ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ କାରଣ ଲାଗିଯିବ ମସଲାଟା। ଏବେ ୟା ଦେହରେ ପକେଇଦେବି ହଳଦୀ ପାଉଡ଼ର। ଆଉ ଏବେ ୟା ଦେହରେ ନେବି ଚିକେନ୍ ମସଲା। ଏବେ ୟା ଦେହରେ ନେବି ଜିରା ପାଉଡ଼ର। ଏବେ ୟା ଦେହରେ ଦେବା ଚିଲି ପାଉଡ଼ର। ଆଉ ୟା ଦେହରେ ଏବେ ଦେଇଦେବି ଗରମ ମସଲା। ବାସ୍, ଏତିକି ହିଁ ପଡ଼ିବ। ୟାକୁ ଏବେ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଫାଷ୍ଟ କଷେଇଦେବି। ଆଉ ଏବେ ୟା ଦେହରେ ଚିକେନକୁ ଆଡ଼୍ କରିଦେଇଛି। ଚିକେନ ପୁରା ଛୋଟ ଛୋଟ ପିସ୍ ହେଇଛି। ଆକୁ ଏବେ ଭଲ ଭାବରେ କଷେଇଦେବା। ମିନିମମ୍ ତ 5-10 ମିନିଟ୍ ପର୍ଯ୍ୟନ୍ତ ଆକୁ କଷେଇବେ, ନହେଲେ ମାନେ ଭଲ ଲାଗିବନି ତା ଟେଷ୍ଟ। ୟାକୁ ଏବେ ମୁଁ ଏମିତି ଛାଡ଼ିଦେବି। ଫାଷ୍ଟ ଭଲ ଭାବରେ କଷେଇ ହେଇଯିବା ପର୍ଯ୍ୟନ୍ତ, 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଛାଡ଼ିଦେବି। ମସଲା ଆଉ ଚିକେନଟା ପୁରା ଭଲ ଭାବରେ ସିଝିଯିବ। ଏବେ ଦେଖିପାରୁଥିବେ, ମସଲାଟି ଭଲ ଭାବରେ, ମାନେ ଚିକେନ ବି ଭଲ ଭାବରେ ଟିକେ ସିଝି ଆସିଲାଣି। ଆଉ ଏବେ ୟା ଦେହରେ ମୁଁ ଆଡ଼୍ କରିଦେବି ଯେଉଁ ପତ୍ରକୋବି। ପତ୍ରକୋବିକି ଏମିତି ପୁରା ପତଲା ପତଲା କରିକି ଚୁନ ଚୁନ କରି କାଟିଦେବେ। କାଟିଦେଲା ପରେ ଆକୁ ଏବେ ମୁଁ ତା ଦେହରେ ଆଡ଼୍ କରିଦେବି। ଆ ଦେହରେ ମୁଁ ଏଠି ଫୁଡ଼୍ କଲର୍ଟା ନାହିଁ, ଆକ୍ଚୁଆଲି ଦୋକାନରେ ରହିଯାଇଛି। ତ ଏଥିରେ ଫୁଡ଼୍ କଲର୍ ବି ଦେବେ, କାରଣ ଟିକେ କଲର୍ ବି ଭଲ ଆସିବ। ଆଉ ସେ ଗଲେ ଏଠୁ ନେଇକି ଯାହାରେ ଏଠୁ ନେଇକି ଗଲା ପରେ ଦୋକାନରେ ନେଇକି ସେ ସେଠି ଫୁଡ଼୍ କଲର୍ଟା କେବଳ ଆଡ଼୍ କରିବେ, ବାସ୍। ଯା ବୋଉ, ନିଅ ତାକୁ ଟିକେ। ଅଣ୍ଡା ମୋ ଦେହ ସାରା କରିଦେଲା। ଆଉ ଆକୁ ଏବେ ପୁଅ, ପକାନି, ପକାନି, ପକାନି। ଏଇଟା ନେଇଗଲ, ବାବାଙ୍କୁ ଦେଇଦେବ। ପତ୍ରକୋବି ଆଉ ଚିକେନକୁ ପୁରା ଭଲ ଭାବରେ ମୁଁ ମିଶାଇ ଦେଇଛି। ଆକୁ ଏମିତି ଭଲ ଭାବରେ ମିଶାଇ ଦେବେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଛାଡ଼ିଦେବେ। କୋବି ଆଉ ଚିକେନ ଆଉ ମସଲାଟା ପୁରା ଭଲ ଭାବରେ ମିକ୍ସ ହେଇଯିବ। ଆଉ ଆକୁ ଏମିତି ମାନେ କୋବିଟା ବି ଟିକେ ସିଝିଯିବ ଆଉ ତାର ଟେଷ୍ଟ ବି ଅଲଗା ରହିବ।
ଗାଧୋ କରିବା, ଗାଧୋ କରିବା।
ତ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଦେଖାଯାଉଛି। କିନ୍ତୁ ଆମର ଏବେ ସବୁ କିଛି ପ୍ରସ୍ତୁତ ହେଇଯାଇଛି ଆଉ କୋବି ଆଉ ଚିକେନ ବି ପୁରା ସିଝି ଯାଇଛି, ଦେଖିପାରୁଥିବେ। ଇଏ ଆମର ହେଇଗଲା ରୋଲ ମସଲା। ଆ ଦେହରେ କେବଳ ଗୋଟେ ଫୁଡ଼୍ କଲର୍ ପଡ଼ିବ ଆଉ ଇଏ ବହୁତ ବଢ଼ିଆ ଲାଗିବ। ଟେଷ୍ଟ ୟାର ବହୁତ ଭଲ। ଏମିତି ଥରେ ବନେଇକି ଦେଖନ୍ତୁ ନିଜ ଘରେ, ନିଜ ଘର ଲୋକଙ୍କୁ ଖୁଆନ୍ତୁ ଆଉ ନିଜେ ବି ଖାଆନ୍ତୁ ଆଉ ସମସ୍ତେ ଖାଇ ଖୁସି ହୁଅନ୍ତୁ। ଏଇଠି ଦେଖିପାରୁଥିବେ, ମୁଁ କାମ କରି କରିକି ପୁରା ମୁଁ ଝାଳନାଳ ଆଉ ସିଏ ତାଙ୍କ ସିଏ ଏଇଠି ଆସିକି ଶୋଇପଡ଼ିଛନ୍ତି, କାରଣ ସିଏ ଏବେ ଗଲେ।
ସେଠି ପୁଣି ଦୋକାନରେ ତାଙ୍କର ବି ପୁରା ବାମ୍ଫ ବାହାରିବ। ଏବେ ଟିକେ ରେଷ୍ଟ ନେଇଯାଉଛନ୍ତି, ତଥାପି ମୋତେ ବହୁତ ହେଲ୍ପ କରୁଛନ୍ତି। ତ ଏବେ ସେ ଚାଲିଲେ ତାଙ୍କ ଦୋକାନକୁ।
इंडिया मैच हारी थी, बहुत रोई थी। उन्हीं को खुश करने के लिए खेलने आई।
तो आप लोग खुश हो गए। वो लड़की जिसने उस दिन ग्राउंड पर आकर बड़ी हिम्मत से कहा कि मैं क्रिकेट खेलना चाहती हूँ, हमारे लिए बहुत ही सच्ची खुशी। ये नहीं तुम सबको धोखा देने का सत्या, पीटर, तुम्हें इतना अच्छा क्रिकेट खेलते हुए देखकर बहुत खुश होते थे। हमें लगा और भी लड़कियों को हिम्मत मिलेगी। जैस्मिन, इस जगह क्रिकेट खेल
ତ ଏବେ ସେ ଗଲେ ତାଙ୍କ ଦୋକାନକୁ ଆଉ ମୋତେ ଏବେ ଟିକେ ଫାଇନାଲି ରେଷ୍ଟ ମିଳିଲା। ଏବେ ଟାଇମ୍ ଆସିକି ହେଇଗଲାଣି 4ଟା। ସକାଳ 9ରୁ ଦିନ 4ଟା ଯାଏଁ କାମ। ତାପରେ ପୁଅ ଟିକେ ଶୋଇଛି। ଏବେ ଭାବୁଛି ଟିକେ ମୁଁ ଟିକେ ରେଷ୍ଟ ନେଇଯିବି, ତାପରେ ଯାଇକି ପୁଣି ଉଠିଲେ କାମ। ବାସନ କୁସନ ବି ସବୁ ମଜାମଜି କରିଦେଇଛି। କାମ ଅଲରେଡ଼ି ଶେଷ ହେଇଯାଇଛି, ଖାଲି ବାସ୍ ରାତିର ଖାଇବାଟା ହିଁ ହେବ। ଆଉ ଦେଖିବା ରାତିକି କ'ଣ ହେବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ଫାଇନାଲି ସେ କ୍ୟାମେରା ସାମ୍ନାକୁ ଯାହା ବି ହେଉନା କାହିଁକି ଟିକେ ଟିକେ ଆସିଲେ। ଆଉ ତାଙ୍କୁ ମାନେ ତାଙ୍କୁ ଆଜି କହିଲି ଯେ ତୁମେ ଭିଡ଼ିଓଟି ଫାଷ୍ଟ ତମେ ହିଁ ଷ୍ଟାର୍ଟ କର, କିନ୍ତୁ ସେ କହିଲେ, ଦୁଇ ଚାରି ଥର କହିଲେ, କିନ୍ତୁ ହେଲାନି। ତ ସେ ଭିଡ଼ିଓ ଗୁଡ଼ାକ ସବୁ ଡିଲିଟ୍ ମାରିଦେଲେ। କହିଲେ ନାଇଁ, ମୁଁ କହିପାରିବିନି, ମୋ ଦ୍ୱାରା ହେବନି, ଆଉ ଯଦି କହୁଛୁ ମୁଁ କ୍ୟାମେରା ସାମ୍ନାକୁ ଆସିବି, କିନ୍ତୁ ତୁ ମୋତେ ସାମ୍ନାକୁ ଆଣେ, କିନ୍ତୁ ମୁଁ କିଛି କହିପାରିବିନି। ତ ଚାଲନ୍ତୁ, ଏବେ ସିଏ ଗଲେ ତାଙ୍କ କର୍ମରେ ଆଉ ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେବି, କାରଣ ମୋ ମୁଣ୍ଡ ଫୁଣ୍ଡ ସବୁ ବିନ୍ଧା ହେଲାଣି। ଥଣ୍ଡା ହେଇଛି କି କ'ଣ ମୁଁ ଜାଣି ବି ପାରୁନି, କିନ୍ତୁ ବହୁତ ଜୋରେ ମୁଣ୍ଡ କାଲିଠୁ ପେନ୍ ବହୁତ ଜୋରରେ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁକା ଆଣିବି। ଆଉ ହଁ, ମୋର ଦିନ ସକାଳୁ ମୋର କାମରୁ ଆରମ୍ଭ ହୁଏ ଆଉ ଦିନ ରାତିରେ ବି କାମରେ ହିଁ ମୋର ଦିନ ଶେଷ ହୁଏ। ଆଉ ମୁଁ ତ କୁଆଡ଼େ ବି ବୁଲାବୁଲି କରିବାକୁ ଯାଇପାରୁନି, କାରଣ ଯେହେତୁ ଦୋକାନ କାମ ରହୁଛି, ଘର କାମ ରହୁଛି। ହଁ, ସେମିତି କେବେ ପରିସ୍ଥିତି ପଡ଼ିଲେ ବାହାରକୁ ଯିବାକୁ ପଡ଼ିବ, କିନ୍ତୁ ଏବେ ତ ଯାଇନି। ଯଦି କେବେ ଦେଖିବା। ଆଉ ପ୍ଲିଜ୍ ଆପଣମାନଙ୍କ ସୁଇଟ୍ ସୁଇଟ୍ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। କେତେବେଳେ ଆପଣମାନେ ମୋତେ କମେଣ୍ଟସ୍ କରିବେ ଆଉ ମୁଁ ପଢ଼ିବି, ବହୁତ ସାରା ଖୁସି ହେବି। ତ ପ୍ଲିଜ୍ ସାଙ୍ଗମାନେ, ରହିଲି ଆପଣମାନଙ୍କ ଅପେକ୍ଷା।